ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ଅଷ୍ଟାଦଶ ଅଧ୍ୟାୟର କଥା, ଯେଉଁଠି ଭଗବାନ ବରାହ ରୂପ ଧାରଣ କରି ତାଙ୍କର ପରମ ଭକ୍ତ ପାର୍ଷଦ ଦ୍ୱାରପାଳ, ଯିଏ ଉଭୟ ଜୟ ବିଜୟ ଥିଲେ, ପରବର୍ତ୍ତୀ ଅବସ୍ଥାରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇଛନ୍ତି, ସେଇ ହିରଣ୍ୟାକ୍ଷକୁ ପ୍ରଭୁ ଉଦ୍ଧାର କରିଛନ୍ତି। ଯେତେବେଳେ ମହାପ୍ରଭୁ ହିରଣ୍ୟାକ୍ଷକୁ ଉଦ୍ଧାର କରିଛନ୍ତି, ସେ ନାଦ କଲା ଘୋରତର, ପ୍ରାଣ ଛାଡ଼ିଲା ମହାବୀର। ସେ ମହାବୀର ଯେତେବେଳେ ପ୍ରାଣ ଛାଡ଼ିଛନ୍ତି, ଦେବତାମାନେ କିଭଳି ଭାବରେ ଭଗବାନଙ୍କର ଜୟ ଜୟକାର କରୁଛନ୍ତି, ଆଜି ଆମେ ସେଇ କଥା ଆସ୍ୱାଦନ କରିବା। ଅସୁର ମୃତ୍ୟୁ ଦେବେ ଦେଖି ମିଳିଲେ ଗଗନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖିଲେ ଅସୁର ବଦନ ଭ୍ରୁକୁଟି କୁଟିଳ ନୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଧାତାଦି ସୁରବୃନ୍ଦ କରନ୍ତି ଜୟ ଜୟ ନାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ଧନ୍ୟ ଏ ଅସୁର, ବିଷ୍ଣୁର ହସ୍ତେ ଗଲା ମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କେ ଲଭେ ମରଣ, ଲଭିଲା ବିଷ୍ଣୁର ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମାଦି ଦେବତା ମାନେ ଆଜି ସ୍ୱର୍ଗରେ ପୁଷ୍ପବୃଷ୍ଟି କରୁଛନ୍ତି, ମହାପ୍ରଭୁଙ୍କର ଜୟ ଜୟକାର କଲେ ଦେବତାମାନେ। କିନ୍ତୁ ଯେଉଁ ବ୍ରହ୍ମାଦି ଦେବତାମାନେ ଭଗବାନଙ୍କୁ ବାରମ୍ବାର କହୁଥିଲେ, ହେ ମହାପ୍ରଭୁ, ଏ ଭୟଙ୍କର ଦୁର୍ବାର ରାକ୍ଷସକୁ ଆପଣ ବିନାଶ କରନ୍ତୁ, ଆମେମାନେ ଆପଣଙ୍କର ଶରଣାଗତ, ଆମକୁ ନିର୍ଭୟ କରନ୍ତୁ ମହାପ୍ରଭୁ। ଆଜି ସେଇ ଦେବତାମାନେ ଭଗବାନଙ୍କ ପାଖରେ ଅଳି କରୁଛନ୍ତି, ପ୍ରଭୁ ଆହା ହା, କ'ଣ ଘଟିଲା, କେଡ଼େ ବଡ଼ କଥା ନହେଲା ଇଏ। ଇଏ ଭୟଙ୍କର ରାକ୍ଷସକୁ ଭଗବାନ ଆଜି ଗତି ଦେଲେ, ମୁକ୍ତି ପ୍ରଦାନ କଲେ। ମହାପ୍ରଭୁଙ୍କ ଚରଣରେ ଆଜି ଏତେ ବଡ଼ ରାକ୍ଷସ ତାର ପ୍ରାଣକୁ ଲୀନ କରିଦେଲା। ଇଏ କ'ଣ ଅଳ୍ପ ଭାଗ୍ୟରେ ମିଳେ? ଶେଷ ସମୟରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ଏବଂ ତାଙ୍କ ମୁଖକୁ ଦର୍ଶନ କରି ପ୍ରାଣପାତ ହେବା, ଇଏ କୋଟି ଜନ୍ମର ତପସ୍ୟା ନହେଲେ ଏକଥା ହୁଏ ନା। ଦେବତାମାନେ କହୁଛନ୍ତି, ପ୍ରଭୁ ବିଧାତା ଆଦି ସୁରବୃନ୍ଦ କରନ୍ତି ଜୟ ଜୟ ନାଦ। ବ୍ରହ୍ମାଦି ଦେବତାମାନେ ଜୟ ଜୟକାର କରୁଛନ୍ତି କାହିଁକି? କହିଲେ ବିଷ୍ଣୁର ହସ୍ତେ ଗଲା ମାର, ବୋଲନ୍ତି ଧନ୍ୟ ଏ ଅସୁର। ଭଗବାନ କେଡ଼େ କୃପା ପ୍ରତି କଲେ। ଅନ୍ୟ କେତେବେଳେ କେଉଁ ଅବତାରରେ କାହା ଦ୍ୱାରା କାହାକୁ ମାରିଛନ୍ତି, କିନ୍ତୁ ଏଠି ପ୍ରତ୍ୟକ୍ଷ ଭାବରେ ଉଦ୍ଧାର କଲେ ଏତେ ବଡ଼ ଅସୁରକୁ। ଯେମିତି ଭଗବାନ କୃଷ୍ଣ, ପୁତନା ଆସିଥିଲା କୃଷ୍ଣଙ୍କୁ ମାରିବା ପାଇଁ। ଅହୋ ବକିୟಂ ସ୍ତନକାଲକୂଟಂ ଜିଜ୍ଞାସୟ ପାୟଦପ୍ୟସାଧ୍ୱି ଲେଭେ ଗତି ଧାତ୍ରୀ ଚିତ୍ତଂ ତନନ୍ୟୋ କମ୍ମା ଦୟାଲୁ ଶରଣಂ ବ୍ରଜେମ। ଆହା, ଏଡ଼େ ବଡ଼ ଦୟାଳୁ ଠାକୁର କିଏ ଅଛନ୍ତି? ପୁତନା ଭଗବାନଙ୍କୁ ସ୍ତନରେ କାଳକୂଟ ବିଷ ଭରିକିରି ଆସିଥିଲା ମାରିବା ପାଇଁ, କିନ୍ତୁ ମହାପ୍ରଭୁ ପୁତନାକୁ କ'ଣ ଦେଲେ ଗତି?
ଧାତ୍ରୀ ନିଜର ଜନ୍ମଦାତ୍ରୀ କି ଯେଉଁ ଜନ୍ମଦାତ୍ରୀ ମାଆଙ୍କୁ ଯେଉଁ ଗତି ଦେଇପାରିନାହାନ୍ତି, ସାଧୁସନ୍ଥ ମାନଙ୍କୁ ଯେଉଁ ଗତି ହେଇନି, ଆଜି ପୁତନା ଭଗବାନଙ୍କୁ ବିଷପାନ କରେଇକିରି ମଧ୍ୟ ଭଗବାନ ତାକୁ ମାତୃତ୍ୱ ଗତି ପ୍ରଦାନ କଲେ। ଇଏ ହେଉଛି ଭଗବାନଙ୍କର ଗୋଟିଏ ମହିମା। ଜଗନ୍ନାଥ ଦାସ ଅତି ବଡ଼ି ସୁନ୍ଦର ଭାବରେ କଲମ କରୁଛନ୍ତି, ହେ ମହାପ୍ରଭୁ, ଯେବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁହିଁକି ଦେଉ ଏକା ଗତି, ଦୟା ସାଗର ଦାଶରଥି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଭଗବାନଙ୍କର ଇଏ ହେଉଛି ଅଲୌକିକ ମହିମା।
ଜୟ।
ଯେବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ। ହେ ମହାପ୍ରଭୁ, ଯିଏ ଆପଣଙ୍କର ଭଜନ କରିଥାଏ, ଭକ୍ତି କରେ, ତାକୁ ଆପଣ ଯେଉଁ ଗତି ପ୍ରଦାନ କରନ୍ତି, ଯିଏ ଶତ୍ରୁ ଭାବରେ ଆପଣଙ୍କୁ ଭଜେ ତାକୁ ବି ସେଇ ଗତି ଦିଅନ୍ତି। ଯେବା ଭଜନ କରେ ତୋତେ, ଅବା ଚିନ୍ତଇ ଶତ୍ରୁ ମତେ। କଂସ କ'ଣ କଲା? ଶତ୍ରୁ ଭାବରେ ଚିନ୍ତା କଲା। ତାର ଶୟନରେ ଶ୍ରୀକୃଷ୍ଣକୁ ହିଁ ସ୍ୱପ୍ନରେ ଦେଖିଲା। ଗାଧେଇ ଗଲେ, ପାଣି ଚହଲି ଗଲେ କାଳେ କୃଷ୍ଣ ଆସିଲା କି, ଗଛ ପତ୍ର ଚହଲି ହଲିଗଲେ ତାର ଧାରଣା ଆସିଲା କୃଷ୍ଣ କୃଷ୍ଣ ଯାହା ଯାହା ନେତ୍ର ସ୍ଫୁରେ। ଯେଉଁଠି ତା ଆଖି ପଡ଼ିଲା ସିଏ ସବୁଆଡ଼େ ଖାଲି କୃଷ୍ଣ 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 ତାକୁ ଦେଖାଗଲେ। ଯେମିତି ଆମ ଲୋକମାନେ କହନ୍ତି, ଦାସିଆକୁ ଭଗବାନ କାହିଁକି କୃପା କଲେ, ତାର ନଡ଼ିଆକୁ ନେଲେ, ଆମେମାନେ ନଡ଼ିଆ ନେଉଛୁ, କାହିଁ ଜଗନ୍ନାଥ ନେଉନାହାନ୍ତି। ଦାସିଆ ସିନା ବେଦ ବେଦାନ୍ତ ପଢ଼ିନଥିଲା। ସର୍ବಂ ଖଲିଦଂ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭଞ୍ଜିତା ମା ଗୃଧ୍ୟକଶି ସିଦ୍ଧନମ୍, ଏ ବାକ୍ୟ ଗୁଡ଼ାକ ସେ ଜାଣିନଥିଲା। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିଲା ପରେ ଦାସିଆ ଖାଇବା ଥାଳି ପାଖରେ ବସିଲା ବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ୁଥିଲା। ଗାଁ ପୋଖରୀକି ଗାଧେଇ ଗଲାବେଳେ ନରେନ୍ଦ୍ର କଥା ମନେ ପଡ଼ୁଥିଲା। ସେଇଥିପାଇଁ ତା ସ୍ତ୍ରୀକି କହୁଥିଲା, ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି।
ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି।
ଫେରି ଆସି ଏତେ କାଳିଆରେ ତୋତେ,
ଫେରି ଆସି ଏତେ କାଳିଆରେ ତୋତେ,
ଆଉ ମୁଁ ନହେବି ଝୁରି।
ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି। ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି। ଫେରି ଆସି ଏତେ କାଳିଆରେ ତୋତେ, ଫେରି ଆସି ଏତେ କାଳିଆରେ ତୋତେ, ଆଉ ମୁଁ ହେବିନି ଝୁରି। ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି। ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି।
ବୋଲ ଭକ୍ତବତ୍ସଲ ଭଗବାନ କି। ସେଇଥିପାଇଁ ତ ଭଗବାନ ତାକୁ ଆପଣାର କରିଥିଲେ, ତାର ନଡ଼ିଆକୁ ନେଲେ କାହିଁକି? ଭାତ ଥାଳି ପାଖେ ବସିଲା ବେଳକୁ ତୋର ଅଭଡ଼ା ମନେ ପଡ଼ୁଛି କାଳିଆରେ, ଅଭଡ଼ା ମନେ ପଡ଼ୁଛି।
ତୋର ଅବଢ଼ା ମନେ ପଡୁଛି କାଳିଆରେ, ଅବଢ଼ା ମନେ ପଡୁଛି।
ଗାଁ ପୋଖରୀକୁ ଗାଧୋଇ ଗଲେ ମୁଁ, ଗାଁ ପୋଖରୀ
ପୋଖରୀକୁ ଗାଧୋଇ ଗଲେ ମୁଁ,
ତୋର ନରେନ୍ଦ୍ର ମନେ ପଡ଼ୁଛି କାଳିଆରେ, ନରେନ୍ଦ୍ର ମନେ ପଡ଼ୁଛି।
ତୋର ନରେନ୍ଦ୍ର ମନେ।
ପଡୁଛି କାଳିଆରେ, ନରେନ୍ଦ୍ର ମନେ ପଡୁଛି କାଳିଆରେ, ତୋତେ ଫେରି ଆସି ଏତେ, କାଳିଆରେ ତୋତେ ଫେରି ଆସି ଏତେ, ଆଉ ମୁଁ ହେବିନି ଝୁରି। ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି, ଏଥର ଗଲେ ମୁଁ ପୁରୀ ଆସିବି ନାହିଁ ତ ଫେରି।
ଏଥର ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେ ସିନା ବେଦ ବେଦାନ୍ତ ପଢ଼ିନଥିଲା, କିନ୍ତୁ ଭାତ ଥାଳି ପାଖରେ ବସିଲା ବେଳକୁ ତାର ଅଭଡ଼ା କଥା ମନେ ପଡ଼ିଯାଉଥିଲା। ଗାଁ ପୋଖରୀକି ଗାଧେଇ ଗଲା ବେଳକୁ ତାର ନରେନ୍ଦ୍ର କଥା ମନେ ପଡ଼ୁଥିଲା। ସବୁ ଜଗନ୍ନାଥମୟ ହେଇଯାଉଥିଲା ତାର। ତେଣୁ ଆଜି କଂସ ଯୁଆଡ଼େ ଯୁଆଡ଼େ ଚାହୁଁଛି ତାକୁ ଖାଲି କୃଷ୍ଣ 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 ଦେଖାଯାଉଛନ୍ତି। ଭଗବାନ ତ ସେଇଆ କହିଲେ, ଭାଗବତକାର ଜଗନ୍ନାଥ ଦାସ ସେଇ କଥା କହୁଛନ୍ତି, ହେ ମହାପ୍ରଭୁ, ଯେଉଁ ଉପାୟରେ ବି ହଉ, ଅଥ କେନ ଉପାୟନ କୃଷ୍ଣ ମନ ନିବେଦୟେତ, କେଉଁ ଉପାୟରେ ମନଟା ଟିକେ କୃଷ୍ଣ ଆଡ଼କୁ ଯିବା କଥା। ଯେବା ଭଜନ କରେ ତୋତେ ଅବା ଚିନ୍ତଇ ଶତ୍ରୁ ମତେ। ଯିଏ ଭଜନ କରି ସ୍ମରଣ କରୁଛି ପ୍ରଭୁଙ୍କୁ କିମ୍ବା ଶତ୍ରୁ ଭାବରେ ବି ସ୍ମରଣ କରୁଛି, ଦୁହିଁକି ଦେଉ ଏକା ଗତି। ତାଙ୍କର ଯେଉଁ ଗତି ହେବ, ଯିଏ ଶତ୍ରୁ ଭାବରେ ଭଗବାନଙ୍କୁ ଭଜୁଛି ତାକୁ ବି ସେଇ ଗତି ହେବ। ଭଗବାନ କେଡ଼େ ଦୟାଳୁ, କେଡ଼େ କୃପାଳୁ। ପୁତନା ଯଦି ସ୍ତନରେ କାଳକୂଟ ବିଷ ଭରିକିରି ଆସିଲା, ଭଗବାନ କୃଷ୍ଣଙ୍କୁ ଜିଜ୍ଞାସା ମାରିବାକୁ, ଭଗବାନ ତାକୁ ସାଧ୍ୱୀମାନଙ୍କର ଯେଉଁ ଗତି ହୁଏ, ମହାତ୍ମାମାନଙ୍କର ଯେଉଁ ଗତି ଦୁର୍ଲଭ, ତାକୁ ସେଇ ଗତି ପ୍ରଦାନ କଲେ। ଆଜି ହିରଣ୍ୟାକ୍ଷର ଆହା କି ଗତି! ଭଗବାନଙ୍କ ସାଙ୍ଗରେ ଲଢ଼େଇ କଲା ଏବଂ ଭଗବାନ କେଡ଼େ ଦୟାଳୁ, ଶେଷରେ ତାକୁ ଦିବ୍ୟ ଗତି ପ୍ରଦାନ କଲେ। ତ ଯେତେବେଳେ ତାର ଦିବ୍ୟଗତି ହେଲା, ଦେବତାମାନେ ଦେଖି କୃତ୍ୟ କୃତ୍ୟ ହେଉଛନ୍ତି, ଧନ୍ୟ ତାର ଭାଗ୍ୟ। ଦେବତାମାନେ, ବ୍ରହ୍ମାଦି ଦେବତାମାନେ ଧନ୍ୟ ଧନ୍ୟ କରୁଛନ୍ତି। ବିଧାତା ଆଦି ସୁରବୃନ୍ଦ କରନ୍ତି ଜୟ ଜୟନାଦ। ଆଜି ଦେବତାମାନେ ସମସ୍ତେ ସ୍ୱର୍ଗରେ ଥାଇ ଜୟ ଜୟକାର କରୁଛନ୍ତି। ବୋଲନ୍ତି ଧନ୍ୟ ହେ ଅସୁର, ବିଷ୍ଣୁର ହସ୍ତେ ଗଲା ମାର। ଆଜି ମହାପ୍ରଭୁଙ୍କ ହସ୍ତରେ ଏହାର ଦିବ୍ୟଗତି ହେଲା, ଇଏ କ'ଣ କମ ବଡ଼ ଭାଗ୍ୟଶାଳୀ? ଯେଉଁମାନେ ଭଗବାନଙ୍କ ହାତରେ ଯାହାଙ୍କର ପ୍ରାଣ ଗଲା, ଯେଉଁ ଭଗବାନ ନିଜେ କୈବଲ୍ୟ ମୁକ୍ତିଦାତା, ଧର୍ମ ଅର୍ଥ କାମ ମୋକ୍ଷ, ଏ ହେଉଛି ଚତୁର୍ବର୍ଗ ଫଳ। ଯିଏ ମୋକ୍ଷ ଦେଲା ବାଲା, ସେ ନିଜେ ଯେତେବେଳେ ଜୀବକୁ ଗତି ଦିଅନ୍ତି, ଉଦ୍ଧାର କରନ୍ତି, ଆଉ ସେଠି ମୁକ୍ତିର କଥା କ'ଣ କହିବା? ଦେବତାମାନେ ଆଜି ଧନ୍ୟ ଧନ୍ୟ କରୁଛନ୍ତି ହିରଣ୍ୟାକ୍ଷକୁ। ଦେବତାମାନେ କହୁଛନ୍ତି, ଏମନ୍ତେ କେ ଲଭେ ମରଣ, ଲଭିଲା ବିଷ୍ଣୁର ଚରଣ। ଏଭଳି ମରଣ କାହାର ହବ? ଦେଖୁନାହାନ୍ତି ଶିଶୁପାଳ ଦନ୍ତବକ୍ର ସେଇଆ ବାରମ୍ବାର ଭଗବାନଙ୍କୁ ତିରସ୍କାର କଲା ପରେ ମଧ୍ୟ ତଥାପି ଭଗବାନ ସହି ନେଇଥିଲେ। 100 ପୁରିଗଲା ପରେ ଭଗବାନ ଚକ୍ର ପଠେଇ ଶିଶୁପାଳକୁ ଦିବ୍ୟଗତି ପ୍ରଦାନ କଲେ। ସମସ୍ତଙ୍କ ଦୃଷ୍ଟି ଉପରେ ସମସ୍ତେ ଦେଖୁଛନ୍ତି, ଶିଶୁପାଳର ପ୍ରାଣପକ୍ଷୀ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଲୀନ ହେଇଗଲା। ତ ସେମିତି ଆଜି ହିରଣ୍ୟାକ୍ଷ ଭଗବାନଙ୍କୁ କେତେ ଗାଳି ଦେଇଛି, କେତେ ସମାଲୋଚନା କରିଛି, କେତେ ତିରସ୍କାର କରିଛି, କେତେ କୁତ୍ସାରଟନା କରିଛି, ପୁଣି ନିଜେ ପ୍ରତ୍ୟକ୍ଷ ଭାବରେ ଗଦାଯୁଦ୍ଧ କଲା ଏବଂ ମୁଷ୍ଟିକା ଦ୍ୱାରା ଭଗବାନଙ୍କୁ ମଧ୍ୟ ଖୁବ୍ ଯନ୍ତ୍ରଣା ଦେଲା। ତା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ଏଭଳି ରାକ୍ଷସକୁ ସ୍ୱହସ୍ତରେ ମହାପ୍ରଭୁ ଦିବ୍ୟଗତି ପ୍ରଦାନ କଲେ। ତେଣୁ ଆଜି ଦେବତାମାନେ କହୁଛନ୍ତି ଧନ୍ୟ, ଆହା ହେ କୃପାଳୁ, ହେ ଦୟାଳୁ, ସତରେ ଆପଣଙ୍କର କି ପ୍ରକାର ମହିମା ପ୍ରଭୁ। ଧନ୍ୟ ଜୀବନ ଟିଏ ହାର, ବ୍ରାହ୍ମଣ ସାପୁ ହେଲା ପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ହୋଇବ ଜନ୍ମ ଦୁଇ, ଏମନ୍ତ ବୋଲି ବିଷ୍ଣୁ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଦେବେ କର ଯୋଡ଼ି, ସ୍ତୁତି କରନ୍ତି ପାଦେ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ବ୍ରହ୍ମାଦି ଦେବତାମାନେ ଚିନ୍ତା କରୁଛନ୍ତି, ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଇଏ ବିଚିତ୍ର ମହିମା। ଏତେ ଆପଣଙ୍କୁ ଗାଳି ଦେଲା, ଏତେ ଆପଣଙ୍କ ସହିତ ଭୟଙ୍କର ଯୁଦ୍ଧ କଲା, ଏତେ ପ୍ରକାର ମାୟା କଲା, ଏମିତି ମାୟାରେ ବି ଭୟଙ୍କର ଭାବରେ ବୃଷ୍ଟି ଜଳ ବୃଷ୍ଟି ହେବା ପରିବର୍ତ୍ତେ ପୂଜ ରକ୍ତ ଏଇଭଳି ଅପଦାର୍ଥ ଆବର୍ଜନା ଗୁଡ଼ିକୁ ବୃଷ୍ଟି କରାଇଲା, ତଥାପି ଆପଣଙ୍କର ଏତେ ଦୟା ତା ପ୍ରତି। ଯିଏ ପୂଜ ରକ୍ତକୁ ବର୍ଷା କରେଇଲା, ହାଡ଼ କଙ୍କାଳ ସବୁ ବର୍ଷାରେ ଆସିଲା, ଦୁର୍ଗନ୍ଧମୟ ହେଇଗଲା ପରିବେଶ, ସୂର୍ଯ୍ୟ ଚନ୍ଦ୍ରାଦିମାନଙ୍କୁ ନିଜେ ତାର ମାୟା ବଳରେ ଘୋଡ଼େଇ ପକେଇଲା, ନିଷ୍ପ୍ରଭ ହେଇଗଲେ ତାରକମାନେ। ଏତି କଥା କଲା ପରେ ଆପଣ ତାକୁ ଦିବ୍ୟଗତି ଦେଲେ, ନିଜ ଶରୀର ସହିତ ଏକାକାର କରିଗଲେ। ଧନ୍ୟ ଧନ୍ୟ ପ୍ରଭୁ। କରନ୍ତି ଜୟ ଜୟ ନାଦ ବିଧାତା ଆଦି ସୁରବୃନ୍ଦ। ସବୁ ଦେବତାମାନେ ଜୟ ଜୟକାର କରୁଛନ୍ତି, ବୋଲନ୍ତି ଧନ୍ୟ ହେ ଅସୁର, ବିଷ୍ଣୁର ହସ୍ତେ ଗଲା ମାର। ମହାପ୍ରଭୁ ଆଜି ଆକୁ କି ପ୍ରକାର ଗତି ଦେଲେ। ଯାହା ହଉ, ଏ ଯେଉଁ ଦୁଇ ଭାଇ ଦେବତାମାନେ ଜାଣିଛନ୍ତି, ଦୁଇ ଜଣ ଅଭିଶପ୍ତ ହେଇଥିଲେ, ଆଜି ବ୍ରାହ୍ମଣ ଅଭିଶାପରୁ ପ୍ରଥମ ଥର ପାଇଁ ୟାଙ୍କର ପ୍ରଥମ ଜନ୍ମ ଗଲା, ଆଉ ଦୁଇଥର ୟାଙ୍କୁ ଆସିବାକୁ ପଡ଼ିବ। ବ୍ରାହ୍ମଣ ସାପୁ ହେଲା ପାର, ପୁଣି ହୋଇବ ଜନ୍ମ ତାର। ଏ ବ୍ରାହ୍ମଣ ଅଭିଶାପରୁ ବର୍ତ୍ତମାନ ଉଦ୍ଧାର ପାଇଗଲା, ପୁଣି ହୋଇବ ଜନ୍ମ ଦୁଇ ଏମନ୍ତ ବୋଲି ବିଷ୍ଣୁ ଚାହିଁ। ଭଗବାନ ଚାହିଁଲେ ତାକୁ ଉଦ୍ଧାର କରିବା ପାଇଁ। ତେଣୁ ଆଜି ଦେବତାମାନେ ଭଗବାନଙ୍କୁ କୃତାଞ୍ଜଳି ପୁଟରେ ତାଙ୍କର ପାଦ ତଳେ ପ୍ରଣବ ନିବେଦନ କଲେ। ବ୍ରହ୍ମାଦି ଦେବେ କର ଯୋଡ଼ି ସ୍ତୁତି କରନ୍ତି ପାଦେ ପଡ଼ି। ଭଗବାନଙ୍କ ଚରଣ ତଳେ ପଡ଼ି ବ୍ରହ୍ମାଦି ଦେବତାମାନେ ଆଜି ହିରଣ୍ୟାକ୍ଷର ଏ ପ୍ରକାର ଗତିକି ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। କ'ଣ ଦେବତାମାନେ ଭଗବାନଙ୍କୁ କହୁଛନ୍ତି? ନମୋ ଅଖିଳ ଯଜ୍ଞ ତନ୍ତୁ ତୋ ଅବତାର ଭକ୍ତ ହେତୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ନିର୍ମଳ ସତମୂର୍ତ୍ତି ଧରି ସଂସାର ପାଳୁ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭର ବାକ୍ୟେ ଭଗବାନ ଏ ଦୁଷ୍ଟ କଲୁ ତୁ ନିଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ପ୍ରସନ୍ନେ ଜଗନ୍ନାଥ ଆମ୍ଭେ ଯେ ହୋଇଲୁ ନିଶ୍ଚିନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ସଂସାର ପାଳ ଏବେ ଏମନ୍ତ କହି ସର୍ବଦେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗଲେ ନିଜ ପୁର ସୁମନେ ଶୁଣ ହେ ବିଦୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଦି ଦେବତାମାନେ ଆଜି ଭଗବାନଙ୍କ ଚରଣ ତଳେ ପ୍ରଣତି ନିବେଦନ କରି କହୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆମରି ମାନଙ୍କର ପାଇଁ ଆପଣ ଏ ଦୁଷ୍ଟ ରାକ୍ଷସକୁ ଆଜି ନିଧନ କଲେ। କାହିଁକିନା ବ୍ରହ୍ମାଦି ଦେବତାମାନେ ଏ ଭୟଙ୍କର ରାକ୍ଷସର ଉତ୍ପୀଡ଼ନକୁ ସହି ନପାରି ମହାପ୍ରଭୁଙ୍କ ପାଖରେ ଯାଇ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ଇଏ ତ ମାତୃଗର୍ଭରେ ରହୁ ରହୁ ୟାର ପ୍ରଭାବ ଏମିତି ପଡ଼ିଲାଣି, ତ ଇଏ ବଡ଼ ହେଲେ କ'ଣ ହେବ? ପୁଣି ବଡ଼ ହେଲା ପରେ ତାର ତେଜ ପ୍ରଭାବରେ ଯେତେବେଳେ ଦେବତାମାନେ ଇତସ୍ତତ ହିଁ ଲୁଚିବାକୁ ଲାଗିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର କମ୍ପିଲା। ଦେବତାମାନେ ନିଜ ଲୋକ ତ୍ୟାଗ କରି ଯାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ମହାପ୍ରଭୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଇଏ ଭୟଙ୍କର ରାକ୍ଷସକୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ଦେବତାମାନଙ୍କ ସ୍ୱାର୍ଥ ଲକ୍ଷ୍ୟ ଲାଗି ଆଜି ହିରଣ୍ୟାକ୍ଷକୁ ଦିବ୍ୟଗତି ପ୍ରଦାନ କଲେ। ସେଇଥିପାଇଁ ଆଜି ସବୁ ଦେବତାମାନେ ଏକତ୍ରିତ ହୋଇଯାଇ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ହେ ଯଜ୍ଞର ପ୍ରବର୍ତ୍ତକ, ଆପଣଙ୍କର ଅବତାର କାହା ପାଇଁ? ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦୟ ତାପିତ ଦେଖି, ଭକତ ହୃଦୟ,
ଭକତ ହୃଦୟ ତାପିତ ଦେଖି,
ଭକତ ହୃଦୟ ତାପିତ ଦେଖି, ଭକତ
ଭକତ ହୃଦୟ ତାପିତ ଦେଖି,
ତୋ ନେତ୍ରୁ ନୀର ଝଲସି ଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭକତ ଲାଗି ଭକତ ବନ୍ଧୁ କେତେ କଷ୍ଟ ପାଅ ଜଣା ନଥିଲା। ଭକତ ହୃଦୟ ତାପିତ ଦେଖି ତୋ ନେତ୍ରୁନୀର ଝଲସି ଗଲା। ଆଜି ଦେବତାମାନେ ମହାପ୍ରଭୁଙ୍କୁ ଏଇଭଳି ସ୍ତୁତି କରୁଥାନ୍ତୁ। ସେଇ କଥାକୁ ଆମେ ପୁଣି ପରବର୍ତ୍ତୀକାଳୀନ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ୍, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ୍।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।